ମନଟା ଭଲ ନଥିଲା ତ ତାଳ ଭୁଲିଗଲି ବାବୁ।
କ୍ରୀତଦାସ ମାନଙ୍କର ମନ ବୋଲି କିଛି ନଥାଏ, ଏ କଥା ତୁ କଣ ଜାଣିନୁ? ଆଉ ଥରେ ଯଦି ବେତାଳ ବାଜା ବଜାଉ, ତାହେଲେ ଏ ଘର ତତେ ତଣ୍ଟିଆ ମାରି ବିଦାୟ କରିଦେବି। ମନେ ରଖ, ମୁଁ ବାଗୁଲ ମତରା। ଏଠି ଚାଲେ ଚାଲେ କେବଳ ମୋରିର।
ଆଜି ମୋ ମଝିଆ ଭାଇର ବାହାଘର। ବାହାଘରରେ ଖୁସି ମଜା କରିବା ପରିବର୍ତ୍ତେ ମୁଁ ଆଜି ଢୋଲିଆ ହୋଇ ଢୋଲ ବଜାଉଛି। ଏପଟେ ମୋ ଭାଇଟା ମତେ ଦେଖି ଅଚିହ୍ନା ବାରୁଛି। ହଁ, ରଜା ଘର ଝିଅ ପ୍ରେମରେ ପଡ଼ି ସେ ଆଜି ରକ୍ତକୁ ଭୁଲି ଯାଇଛି।
ଭାଇ।
ଆଲୋ, ତୁ ଏଠି?
ମଝିଆ ଭାଇଙ୍କ କଥା ଭାରି ମନେ ପଡ଼ିଲା, ସେଇଥିପାଇଁ ଭାଉଜଙ୍କଠୁ ଲୁଚିକି ମୁଁ ଚାଲି ଆସିଛି।
ଆଲୋ, ତୁ କଣ ଜାଣିନୁ ଏଇଟା ରାଜାଙ୍କର ବାହାଘର? ଏଠି ଆମ ଭଳି ଅଛୁଆଁ ଲୋକକୁ ଆସିବାକୁ ମନା ଲୋ। ତୁ ଏଠୁ ଫେରିଯା, ତତେ ଯଦି କିଏ ଦେଖିନେବ ଭାରି ଅସୁବିଧା ହେଇଯିବ ଲୋ।
ନାଇଁ ଭାଇ, ମତେ କିଏ ବି ଦେଖିବନି, ମୁଁ ସେପଟେ ଲୁଚିକି ଦେଖିବି।
ହଉ ହେଲା, ବେଶୀ ସମୟ ରହିବୁନି, ଶୀଘ୍ର ଶୀଘ୍ର ଚାଲିଯିବୁ।
ହଉ ଭାଇ।
ହେ ଈଶ୍ୱର, ତୋର ଏ କି ବିଚାର! ଆଜି ମୋ ଭାଇର ବାହାଘର, ବାହାଘରରେ ଖୁସି ପରିବର୍ତ୍ତେ ମୋ ଆଖିରେ ଆଜି ଲୁହ। ମୋ ଭାଇର ବାହାଘରରେ ମୋ ଭଉଣୀ ଆଜି ତା ବାହାଘର ଲୁଚି ଲୁଚି ଦେଖୁଛି, ଆଉ ମୁଁ ଆଜି ଢୋଲିଆ ହୋଇ ଢୋଲ ବଜଉଛି। ଆଉ ମୋ ବଡ ଭାଇ ଆଉ ମୋ ଭାଉଜ, ହେ ଭଗବାନ, ମୁଁ ଏ କଣ ଚିନ୍ତା କରୁଛି? ଆଜି ମୋ ଭାଇର ବାହାଘର, ମୋ ଭାଇର ମଙ୍ଗଳ ମନାସି ମୁଁ ଆଜି ମଙ୍ଗଳ ବାଦ୍ୟ ବଜେଇବି। ହଁ, ମୁଁ ଆଜି ମଙ୍ଗଳ ବାଦ୍ୟ ବଜେଇବି।